ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ହେଉଛି, ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୁଇଟି ଯୋଜନା ଦେଉଛନ୍ତି ଚାଷୀମାନଙ୍କ ପାଇଁ, ସିଏମ୍ କିଷାନ ଆଉ ପିଏମ୍ କିଷାନ। ଆସନ୍ତା 30 ତାରିଖ ବା ଆମର ଏପ୍ରିଲ 30, ଅକ୍ଷୟ ତୃତୀୟା ଦିନ ଆମକୁ ରାଜ୍ୟ ସରକାର ସିଏମ୍ କିଷାନ ପ୍ରଦାନ କରିବାକୁ ଯାଉଛନ୍ତି। ଆପଣଙ୍କର ଘରେ ବାପା ଆଉ ଦାଦା ସମସ୍ତେ ପାଉଥିବେ। ଇଏ ହେଉଛି ସରକାରଙ୍କର କ୍ଷୁଦ୍ର ଓ ନାମମାତ୍ରଙ୍କ ଚାଷୀଙ୍କ ପାଇଁକା। ପିଏମ୍ କିଷାନରେ ହେଉଛି ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ, ଆଉ ସିଏମ୍ କିଷାନରେ ହେଉଛି ରାଜ୍ୟ ସରକାରଙ୍କର ଦୁଇଟି କିସ୍ତିରେ 4000 ଟଙ୍କା। ଆସନ୍ତା 30 ତାରିଖ ତ ଆପଣ ଜାଣିଲେ ଯେ ଆମର ଅକ୍ଷୟ ତୃତୀୟା ଦିନ ଆମକୁ ରାଜ୍ୟ ସରକାର ସିଏମ୍ କିଷାନ ପ୍ରଦାନ କରିବେ। କିନ୍ତୁ ଆ ଭିତରେ ବି ଆପଣ ବହୁତ ବଡ଼ କଥା ଲୁଚିକି ରହିଛି ଯେ ଯେମିତି ଆଗରୁ ଆମର ଜେଜେବାପାଙ୍କ ନାଁରେ ଥିଲା ଜମି ପଟ୍ଟା, ଆମେ ବାପାଙ୍କର ପଟ୍ଟା ନାଁ ନଥିଲେ ବି ଆମେ ଆପ୍ଲାଏ କରିପାରୁଥିଲୁ। ଆଉ ଧରନ୍ତୁ ଆପଣଙ୍କର କୌଣସି ଲୋକ ମରିଗଲେଣି ବା ଜେଜେମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ସେମାନେ ମରିଗଲେଣି, ତାଙ୍କ ନାଁରେ ଜମି ପଟ୍ଟା ଅଛି, କିନ୍ତୁ ଆମର ବାପା ହୁଅନ୍ତୁ, ଆମେ ତାଙ୍କର ଉତ୍ତରାଧିକାରୀ ବୋଲି ସରକାରଙ୍କୁ ଦେଖେଇ ଆମେ ପିଏମ୍ କିଷାନ, ସିଏମ୍ କିଷାନ ପାଉଥିଲୁ। କିନ୍ତୁ ବର୍ତ୍ତମାନର ନୂଆ ସରକାର କିଛି ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଛନ୍ତି। ଭଲ ପଦକ୍ଷେପ। ସେ ପଦକ୍ଷେପଟି ହେଉଛି, ଯଦି ଯେଉଁ ବ୍ୟକ୍ତି ପିଏମ୍ କିଷାନ ଆଉ ସିଏମ୍ କିଷାନ ପାଉଛନ୍ତି, ସେମାନଙ୍କ ନାଁରେ ଡାଇରେକ୍ଟ ଚାଷ ଜମିର ପଟ୍ଟାରେ ନାଁ ନିହାତି ରହିବା ଦରକାର ବା ଚାଷ ଜମିରେ ତାଙ୍କର ପଟ୍ଟା, ତାଙ୍କର ନାଁ ନିହାତି ରହିବା ଦରକାର, ନହେଲେ ଏ ଯୋଜନାରୁ ସେ ବଞ୍ଚିତ ହେବେ। ବର୍ତ୍ତମାନ ଯେଉଁ 30 ତାରିଖରେ ମିଳିବାକୁ ଯାଉଛି, ସେଥିରେ ନୁହେଁ, କିନ୍ତୁ ସରକାର ଏମିତି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି ଆଗକୁ, ନୋଟିସ୍ ମଧ୍ୟ ବାହାର କରିଛନ୍ତି। ଆଉ ଏଇଟା ଧୀରେ ଧୀରେ ଟିକେ ସମୟ ଦେବେ ସରକାର, କିନ୍ତୁ ଆମକୁ ଆମର ଯେଉଁମାନେ ପୂର୍ବଜ ମରିଗଲେଣି, ଜେଜେମା ହୁଅନ୍ତୁ, ଜେଜେ ବାପା ହୁଅନ୍ତୁ, ତାଙ୍କ ନାଁରେ ଜମି ପଟ୍ଟା ରହିଯାଇଛି, ଆମେ ଆର୍ I office ଯାଇ ତାକୁ କେମିତି ଆମ ନାଁକୁ ଆଣିବା, ସେ ପୁରା ପ୍ରୋସେସ୍ କହିବେ କେମିତି କରିହେବ। କିନ୍ତୁ ଆମେ ସେଇଟା କରିବାକୁ ପଡ଼ିବ। ନକଲେ ଆମର ଏଇ ଯେଉଁ ସିଏମ୍ କିଷାନ ଆଉ ପିଏମ୍ କିଷାନ ମିଳୁଛି, ସେ ଯୋଜନାରୁ ଆମେ ଧୀରେ ଧୀରେ ନହେଲେ ବଞ୍ଚିତ ହେବା। ଆଉ ସରକାର ବହୁତ ଟାଇମ୍ ଦେବେ, କିନ୍ତୁ ଆମକୁ କରିବାକୁ ପଡ଼ିବ, ଆମ ନାଁକୁ ପଟ୍ଟା ଆଣିବାକୁ ପଡ଼ିବ। ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆପଣଙ୍କ ଜେଜେମା କି ଜେଜେବାପାଙ୍କ ନାଁରେ ଚାଷ ଜମିର ପଟ୍ଟା ରହିଯାଇଛି, ଆପଣ ତୁରନ୍ତ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଓ ଲିଗାଲ୍ ହେୟାର ବାହାର କରି ଆପଣଙ୍କ ନାଁକୁ ନେଇ ଆସନ୍ତୁ ଆଉ ଏ ଯୋଜନା ଲାଭ ଉଠାନ୍ତୁ। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି କେଉଁଠି ହେବ, କେମିତି ହେବ, ତାହେଲେ ଆପଣଙ୍କର ଆର୍ I ଅଫିସରେ କଥା ହୁଅନ୍ତୁ ଆଉ ଏ ବିଷୟରେ ଜଣାନ୍ତୁ। ଆଉ କେମିତି କରିହେବ ସେ ଆପଣଙ୍କୁ କହିନେବେ ଆଉ ପୁରା ଡକୁମେଣ୍ଟ ଦେବେ। ଆଉ ସରକାରଙ୍କ କିଛି ସମୟ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ସମୟ ଲାଗିବ। ଆଉ ଆପଣଙ୍କ ନାଁକୁ ବା ଆପଣଙ୍କର ଜେଜେବାପା ଜେଜେମାଙ୍କ ନାଁରେ ଥିବା ପଟ୍ଟା, ଚାଷ ଜମିର ପଟ୍ଟାରେ ଆପଣଙ୍କର ନାଁ ଯୋଡ଼ି ହେଇଯିବ ଆଉ ଆପଣ ଏଇ ଯୋଜନାର ଲାଭ ଉଠିବେ। ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା? ଆଉ ଆପଣଙ୍କୁ ନିହାତି କାମରେ ଆସିବ ଏ ଭିଡ଼ିଓଟି। ଆଉ ଏ ଯୋଜନାକୁ ଲାଭ ଉଠାଇବା ପାଇଁ ଆପଣ ଏଇ ଛୋଟିଆ କାମଟି କରିଦିଅନ୍ତୁ, ଆପଣ ଯୋଜନା ଲାଭ ଉଠାଇ ପାରିବେ। ଆଉ ଯଦି କିଛି ବି ଏଇ ରିଲେଟେଡ଼୍ କିଛି ବି ଆପଣଙ୍କ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟରେ ଉତ୍ତର ଦେବି ଆଉ ଆପଣଙ୍କୁ ସହଯୋଗ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।